ମୋ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ପିଲାମାନେ, ଆଜି ଆମେ ଏଇ ଅନଲାଇନ୍ ଟିଚିଂ ମାଧ୍ୟମରେ ତୁମକୁ ମୁଁ କିଛି ଶିଖାଇବାକୁ ଯାଉଛି ଯେ ଆଜି ଆମେ ଏଇ ପର୍ଯ୍ୟାୟ ସାରଣୀ ବିଷୟରେ ପଢ଼ିବା। ଆମେ ଗତ କ୍ଲାସରେ ପର୍ଯ୍ୟାୟ ସାରଣୀ ଦେଖିଥିଲେ, ପର୍ଯ୍ୟାୟ ସାରଣୀ ବିଷୟରେ ଜାଣିଥିଲେ। ତଥାପି ପୂର୍ବାପର ସଙ୍ଗତି ଦେଇକି ମୁଁ କିଛି ତମକୁ ପର୍ଯ୍ୟାୟ ସାରଣୀ ଉପରେ କହୁଛି। ଏଇ ପର୍ଯ୍ୟାୟ ସାରଣୀ କ'ଣ, ପର୍ଯ୍ୟାୟ ସାରଣୀ ଆମ ପାଇଁ କ'ଣ ଦରକାର, ଏ ପର୍ଯ୍ୟାୟ ସାରଣୀ କାହାକୁ ନେଇକି ପର୍ଯ୍ୟବେସିତ, ଆମେ ତାପରେ ଆଲୋଚନା କରିବା। ପ୍ରଥମେ ପିଲାମାନେ କୁହ ଯେ ମୌଳିକ କାହାକୁ କହିଲେ କ'ଣ ବୁଝ? ମୌଳିକ କହିଲେ କ'ଣ ବୁଝ? ଆମେ ଜାଣିଛନ୍ତି, ସମଜାତୀୟ ପରମାଣୁକୁ ନେଇ ଗଠିତ ପଦାର୍ଥକୁ ମୌଳିକ କୁହାଯାଏ। ଯୋଉ ପଦାର୍ଥକୁ ଭାଗ ଭାଗ କଲେ କେବଳ ଆମେ ଗୋଟେ ପ୍ରକାର ପରମାଣୁ ପାଇବା, ତାକୁ ନେଇକି ମୌଳିକ କୁହାଯାଏ। ବର୍ତ୍ତମାନ ସୁଦ୍ଧା କେତେ ମୌଳିକ ଅଛି ନା, ବର୍ତ୍ତମାନ ସୁଦ୍ଧା ଆମର 118ଟା ମୌଳିକ ଆମେ ଜାଣିଛନ୍ତି। ତାପରେ ମଧ୍ୟ ଆହୁରି ଅନେକ ମୌଳିକ ବାହାରିଲାଣି, କିନ୍ତୁ ଆମେ 118ଟା ମୌଳିକ ଜାଣିଛନ୍ତି। ସେ 118ଟା ମୌଳିକ ମଧ୍ୟରୁ ଆମର 94ଟି ରହୁଛି କୃତ୍ରିମ, 94 ରହୁଛି ପ୍ରାକୃତିକ, ଅବଶିଷ୍ଟ ହେଉଛି କୃତ୍ରିମ। ସେ ମୌଳିକ ମାନଙ୍କୁ ନେଇକି କିପରି ସଜେଇଲେ ଆମେ ମୌଳିକ ମାନଙ୍କ ଧର୍ମ ବିଷୟରେ ଜାଣିପାରିବା? କାରଣ ବିଭିନ୍ନ ମୌଳିକର ଧର୍ମ ସବୁ ଅଲଗା ଅଲଗା। ଆମେ ପୂର୍ବ କ୍ଲାସରେ ଆଲୋଚନା କରୁଥିଲେ ଯେ ସେଇ ମୌଳିକମାନଙ୍କୁ ନେଇକି ବିଭିନ୍ନ ସମୟରେ ବୈଜ୍ଞାନିକମାନେ ଡୋବେରାଇନର୍ସରୁ ଆରମ୍ଭ କରିକି ମେଣ୍ଡେଲିଭ ପର୍ଯ୍ୟନ୍ତ ପର୍ଯ୍ୟାୟ ସାରଣୀ ଗଠନ କରିଥିଲେ। ଶେଷରେ ଆମେ ଜାଣିଥିଲେ, ମେଣ୍ଡେଲିଭ ସେ 63ଟା ମୌଳିକ ନେଇକି ପର୍ଯ୍ୟାୟ ସାରଣୀ ଗଠନ କରିଥିଲେ। ଆଜି ଆମେ ଏଇ ଆଧୁନିକ ପର୍ଯ୍ୟାୟ ସାରଣୀ ଦେଖିବା, ଯୋଉଟା 1913 ମସିହାରେ ମୋସଲି ତାକୁ କରିଛନ୍ତି। ଏଠି ପ୍ରାଧାନ୍ୟ ଦିଆହେଇଛି ଯେ ଆମର ଯୋଉ ଦେଇଥିଲେ ମେଣ୍ଡେଲିଭ, ପାରମାଣବିକ ବସ୍ତୁତ୍ୱ, ମୌଳିକର ପାରମାଣବିକ ବସ୍ତୁତ୍ୱ ଦିଆହେଇଥିଲା। ମୌଳିକ ଧର୍ମ ତାଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। କିନ୍ତୁ ମୋସଲି ଦେଖିଲେ ଯେ ପାରମାଣବିକ ବସ୍ତୁତ୍ୱ ଅପେକ୍ଷା ପାରମାଣବିକ କ୍ରମାଙ୍କର ପ୍ରାଥମିକତା ଅଧିକା ରହୁଛି। ତେଣୁକରି ସେ ନିୟମକୁ ବଦଳାଇ ଦେଇକି ଯେ ସେ ଗୋଟେ ନୂଆ ନିୟମ ଦେଲେ, ମୌଳିକମାନଙ୍କର ଧର୍ମ ବା ମୌଳିକମାନଙ୍କର ପ୍ରକୃତି ତାଙ୍କର ପାରମାଣବିକ କ୍ରମାଙ୍କର ପର୍ଯ୍ୟାୟ ଫଳନ। ପିଲାମାନେ, ତମେ ତ କ୍ରମାଙ୍କ କଣ ଜାଣିଛ? ପ୍ରତି ମୌଳିକର ପରମାଣୁ ନ୍ୟୁକ୍ଲିୟସ ଥିବା ପ୍ରୋଟନ ସଂଖ୍ୟାକୁ ଏହାର କ୍ରମାଙ୍କ କୁହାଯାଏ। ତେଣୁ ଏ କ୍ରମାଙ୍କ ଉପରେ ପର୍ଯ୍ୟବସିତ ଏଇ ଯୋଉ ମୌଳିକ, ଏଇ ଯୋଉ ଆମର ପର୍ଯ୍ୟାୟ ସାରଣୀ। ଆମେ ବର୍ତ୍ତମାନ ଦେଖିବା ଏଇ ପର୍ଯ୍ୟାୟ ସାରଣୀ ସହିତ ଆମେ ଆଜିର ଆମର ଲକ୍ଷ୍ୟ ରହୁଛି କେବଳ ପିଲା ଆମେ ଏଇ ଯୋଉ ଆଧୁନିକ ପର୍ଯ୍ୟାୟ ସାରଣୀ ସହିତ ଟିକେ ନାକୁ ରହିବା। କଣ ଏଇ ଆଧୁନିକ ପର୍ଯ୍ୟାୟ ସାରଣୀ ସହିତ ପରିଚିତ ହେବା, ଆମେ ତା ସହିତ ପୁରା ପରିଚିତ ହେବା। ଏଠି କଣ ରହିଛି ସବୁ ନା, ଆଧୁନିକ ପର୍ଯ୍ୟାୟ ସାରଣୀ ଦେଖନ୍ତୁ, ଦେଖ ଯେ ଏଇପଟେ ରହିଛି ବାମ ପାର୍ଶ୍ୱ, ଇଏ ହେଲା ଦକ୍ଷିଣ ପାର୍ଶ୍ୱ, ଇଏ ହେଲା ମଧ୍ୟଭାଗ, ଇଏ ହେଲା ନିମ୍ନ ପାର୍ଶ୍ୱ। ଏଇ ବାମ ପାର୍ଶ୍ୱରେ ରହିଛି ଏଇଟା ସବୁ ଆମେ ପର୍ଯ୍ୟାୟ କହିବା। ପ୍ରଥମେ ଆମେ ଜାଣିବା କଥା ପର୍ଯ୍ୟାୟ। ଏ ଧାଡ଼ି ଗୁଡ଼ିକ ସବୁ ହଉଛି ପର୍ଯ୍ୟାୟ, ଏ ଗୋଟେ ପର୍ଯ୍ୟାୟ, ଏ ଗୋଟେ ସ୍ତମ୍ଭ। ଏଇ ଯୋଉ ଆଧୁନିକ ପର୍ଯ୍ୟାୟ ସାରଣୀ ଆମେ ଦେଖୁଛନ୍ତି, ଯାହାକୁ ମୋସଲେ ନିର୍ମାଣ କରିଛନ୍ତି, ଏଠି ଆମେ ଦେଖିବା ଯେ କେତୋଟି ପର୍ଯ୍ୟାୟ ଅଛି। ଏଠି ଆମେ ଦେଖିବା ଯେ ସାତଟି ପର୍ଯ୍ୟାୟ ଅଛି। 1, 2, 3, 4, 5, 6, 7, ସାତଟି ପର୍ଯ୍ୟାୟ ଅଛି। କେତୋଟି ସ୍ତମ୍ଭ ଅଛି ନା ଦେଖ, ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟି ସ୍ତମ୍ଭ ଅଛି। ଏଠି ସାତଟି ପର୍ଯ୍ୟାୟ ଅଛି ଆଉ 18ଟି ସ୍ତମ୍ଭ ଅଛି। ଏଇ ସାତଟି ପର୍ଯ୍ୟାୟ ଆଉ 18ଟି ସ୍ତମ୍ଭକୁ ନେଇକି ଯେ ସମସ୍ତ ମୌଳିକକୁ ଏତେ ସୁନ୍ଦର ଭାବରେ ସଜେଇ ଦିଆହେଇଛି, ଯେମିତି ଆମେ ତାଙ୍କର ସବୁ ଧର୍ମ ଗୁଡା ଜାଣିପାରିବା। ଯେମିତି ଆମେ କ୍ଲାସରେ କଣ କରନ୍ତି, ପିଲାମାନଙ୍କୁ ଯେତେବେଳେ ଆମେ ବସାନ୍ତି, ଆମେ କଣ କରନ୍ତି? ସବୁ ପିଲା ଲାଇନ କରି ଛିଡା କରିଦିଅନ୍ତି। ଛିଡା କଲା ପରେ ସମାନ ଉଚ୍ଚତାର ପିଲାମାନଙ୍କୁ ଗୋଟିଏ ଗୋଟିଏ ଲାଇନ ଆମେ ବସେଇ ଦିଅନ୍ତି। ସେମିତି ଏଠି ସୁନ୍ଦର ଭାବରେ ଏଠି ସଜାଯାଇଛି ଯେ ଆମେ ଗୋଟିଏ ଗ୍ରୁପରେ ଯଦି ଦେଖିବା, ଯେତିକି ସବୁ ମୌଳିକ ରହିଛି, ସମସ୍ତଙ୍କ ଧର୍ମ ସମାନ। ପ୍ରତି ଗ୍ରୁପର ମୌଳିକ ମାନଙ୍କର ଧର୍ମ ହଉଛି ସମାନ। ଏଇ ପର୍ଯ୍ୟାୟ ସାରଣୀ ଆମେ ଦେଖିବା। ପ୍ରଥମେ ଇଏ ହେଲା ବାମ ପାର୍ଶ୍ୱ, ଇଏ ହେଲା ଦକ୍ଷିଣ ପାର୍ଶ୍ୱ, ଇଏ ହେଲା ମଧ୍ୟ ପାର୍ଶ୍ୱ, ଇଏ ହେଲା ନିମ୍ନ ପାର୍ଶ୍ୱ। ବାମ ପାର୍ଶ୍ୱରେ କେତୋଟି ଗ୍ରୁପ ଅଛି? ଦିଟା ଗ୍ରୁପ ଅଛି। ଦକ୍ଷିଣ ପାର୍ଶ୍ୱରେ କେତୋଟି ଗ୍ରୁପ ଅଛି? ଛଅଟା ଅଛି। ଆଉ ମଝିରେ ରହିଲା 10ଟା ଗ୍ରୁପ ରହିଗଲା, ମଝିରେ ରହିଲା। ଆଉ ନିମ୍ନ ପାର୍ଶ୍ୱରେ ତା ଲାନ୍ଥାନାଇଡ୍, ଆକ୍ଟିନାଇଡ୍ ସିରିଜ ରହିଛି। ଆମେ ଏ ପର୍ଯ୍ୟାୟ ସାରଣୀ ପଢିବା ପୂର୍ବରୁ ଆମେ ପର୍ଯ୍ୟାୟ ସାରଣୀ ସହିତ ନିଜକୁ ପରିଚିତ କରିବା। ଆମେ ଜାଣିବା ଦରକାର, ଏଇ ଯୋଉ ପର୍ଯ୍ୟାୟ ସାରଣୀରେ ଯୋଉ ପ୍ରଥମ ଗ୍ରୁପରେ ଯୋଉ ମୌଳିକ ଗୁଡ଼ିକ ରହିଲେ, ଦ୍ୱିତୀୟ ଗ୍ରୁପରେ ଯୋଉ ମୌଳିକ ରହିଲେ, ସେ ମୌଳିକ ଗୁଡ଼ିକ ସବୁ କଣ? ପ୍ରତି ମୌଳିକର ଆମେ ପରିଚୟ ଜାଣିବା ଦରକାର, ପ୍ରତି ମୌଳିକକୁ ଚିହ୍ନିବା ଦରକାର। ଯୋଉ ରହିଲା ସ୍ତମ୍ଭ, 18ଟା ସ୍ତମ୍ଭ ରହିଲା, ପ୍ରଥମ ଆଉ ଦ୍ୱିତୀୟ ସ୍ତମ୍ଭର ମୌଳିକକୁ ଚିହ୍ନିବା। ପ୍ରଥମ ଆଉ ଦ୍ୱିତୀୟ ସ୍ତମ୍ଭର ମୌଳିକ ଯାହା, ପ୍ରଥମ ରହିଲା hydrogen, lithium, sodium, potassium, rubidium, caesium, francium. ଦ୍ୱିତୀୟ ରହିଲା beryllium, magnesium, cobalt, strontium, barium, radium. ତାପରେ ଏପଟକୁ ଯଦି ଆମେ ଦେଖିବା, ବୋରନ ଗ୍ରୁପରେ ରହିଲା, ଇଏ ହେଲା boron, aluminium, gallium, indium, thallium. ତାପରେ ଆମେ ଦେଖିବା carbon family: carbon, silicon, gallium, tin, lead, flerovium. Next ଆମେ ଦେଖିବା nitrogen family. Nitrogen family: nitrogen, phosphorus, arsenic, antimony, bismuth. ତାପରେ ଦେଖିବା oxygen family: oxygen, sulphur, selenium, tellurium, polonium, livermorium. ତାପରେ ଆମେ ଦେଖିବା, ଏଇଟା ହଉଛି ଫ୍ଲୋରିନ୍ ଫ୍ୟାମିଲି। ଏଇଟା କୁହାଯାଏ ଯେ ହାଲୋଜେନ ଗ୍ରୁପ। ଏ ହାଲୋଜେନ ଗ୍ରୁପ ତାର ରହିଛି, ପ୍ରଥମେ ହେଲା fluorine, chlorine, bromine, iodine, astatine. ତାପରେ ହେଲା ଜିରୋ ଗ୍ରୁପ ଏଲିମେଣ୍ଟସ। ଏଇଟା କୁହାଯାଏ ନିଷ୍କ୍ରିୟ ଗ୍ୟାସ ବା zero group elements: helium, neon, argon, krypton, xenon, radon. ଏଇଭଳି ସବୁ ଏଗୁଡ଼ିକ ରହିଲା। ତାପରେ ଆମେ ଦେଖିବା ମଧ୍ୟଭାଗ, ତାପରେ ଦେଖିବା ଆମେ ନିମ୍ନ ଭାଗ। ଏଇଭଳି ପ୍ରଥମେ ପର୍ଯ୍ୟାୟ ସାରଣୀ ସହିତ ପ୍ରଥମେ ଆମେ ଆକ୍ୱେଣ୍ଟେଡ ହେଇଯିବା। ଆକ୍ୱେଣ୍ଟେଡ ହେଇ ପ୍ରତ୍ୟେକ ମୌଳିକ ଗୁଡ଼ିକ ଜାଣିବା ଏବଂ ତାଙ୍କର ପାରମାଣବିକ କ୍ରମାଙ୍କ ଜାଣିବା। ଜାଣିଲା ପରେ ତାପରେ ଆମେ ଧୀରେ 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 ସବୁଗୁଡ଼ିକ ପଢିଲେ ଆମେ ସୁନ୍ଦର ଭାବରେ ଏ ପର୍ଯ୍ୟାୟ ସାରଣୀ ବିଷୟରେ ଆମେ ଜାଣିପାରିବା। ଏହି ପର୍ଯ୍ୟାୟ ସାରଣୀ ଆଜି ଆମେ କେବଳ ଏଇ ଯୋଉ ପ୍ରଥମ ଗ୍ରୁପ, ଦ୍ୱିତୀୟ ଗ୍ରୁପ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏଇତିକି ଆମେ ପଢିଲେ। ଏଠି ପ୍ରଥମରୁ ପଢିଲେ ଆମେ ଦିଟା ଗ୍ରୁପ, ଶେଷରୁ ପଢିଲେ ଆମେ ଛଅଟି ଗ୍ରୁପ। ଆଉ ମଝି ଗୁଡ଼ିକ ଆଉ ନିମ୍ନ ଭାଗ ମୁଁ ତମକୁ ପରବର୍ତ୍ତୀ କ୍ଲାସରେ କହିବି। ଏଇ ଯୋଉ ଗ୍ରୁପ ଗୁଡ଼ିକ ପ୍ରଥମେ ଭଲ ଭାବରେ ମନେ ରଖିବ। ପ୍ରତ୍ୟେକ ମୌଳିକର ନାମ ଗୁଡ଼ିକ କ୍ଲିଅର ଜାଣିବ। ଜାଣିଲା ପରେ ପ୍ରତି ଗ୍ରୁପରେ ଯୋଉ ଏଲିମେଣ୍ଟ ରହିଲେ ତାକୁ କିପରି ଆମେ ମନେ ରଖିପାରିବା, ତା ପାଇଁ ମୁଁ ମଧ୍ୟ ତମକୁ ସୁନ୍ଦର ସୂତ୍ର ଶିଖେଇଦେବି, ଯାହାଦ୍ୱାରା ତମେ ଖୁବ୍ କମ ସମୟରେ ମନେ ରଖିପାରିବ। ଅନ୍ତତଃ ପ୍ରତ୍ୟେକ ମୌଳିକର ନାମ ଏଇ ସିମ୍ବଲରୁ ତମେ ମନେ ରଖିବା ଦରକାର, ଜାଣିବା ଦରକାର। Hydrogen, lithium, sodium, potassium, rubidium, caesium, francium. ଇଏ ହେଲା beryllium, magnesium, calcium, strontium, barium, radium. ଏଇଭଳି ପ୍ରତ୍ୟେକ ମୌଳିକର ନାମ ଗୁଡ଼ିକ ସବୁ ପ୍ରଥମେ ପର୍ଯ୍ୟାୟ ସାରଣୀ ସହିତ ଆକ୍ୱେଣ୍ଟେଡ ହୁଅ। ପ୍ରତ୍ୟେକ ପର୍ଯ୍ୟାୟ ସାରଣୀରୁ ସବୁ ନାମ ଗୁଡ଼ିକ ତାକୁ ଭଲ ଭାବେ ଲେଖ। ଲେଖିଲା ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟ ସାରଣୀରେ ଦେଖିବା, ପରବର୍ତ୍ତୀ କ୍ଲାସରେ ଆମେ ଦେଖିବା ଅନ୍ୟ ଯୋଉ ମୌଳିକ ଗୁଡ଼ିକ ରହିଲେ ତାଙ୍କ ସହିତ ପରିଚିତ ହେବା। ତଳେ ଲାନ୍ଥାନାଇଡ୍ ସିରିଜ, ଆକ୍ଟିନାଇଡ୍ ସିରିଜ କଣ, ଏଇ ମୌଳିକ ଏଇ ଯୋଉ ପର୍ଯ୍ୟାୟ ସାରଣୀକୁ ଆମେ କାହିଁକି ଏତେ ମନେ ରଖିବା, ପର୍ଯ୍ୟାୟ ସାରଣୀର ଗୁରୁତ୍ୱ ଆମ ରସାୟନ ବିଜ୍ଞାନ ଉପରେ ଗୁରୁତ୍ୱ କେତେ, ତାପରେ ଆମେ ଡିଟେଲ୍ସ ପରବର୍ତ୍ତୀ କ୍ଲାସରେ କରିବା। ଏତିକି ମୁଁ ତମକୁ ପଢେଇ ମୁଁ ଆଜି କ୍ଲାସ ଏତିକିରେ ସମାପ୍ତ କରୁଛି। ବେଶ, thank you all.